ଯଦି ଲିଭର ସିରୋସିସ୍ ପାଇଁ କିଡନୀ ଖରାପ ଅଛି, ତାହେଲେ କିଛି କରିହେବନି। ସେଥିରେ କ'ଣ ବୋଥ୍ ଲିଭର ଆଉ କିଡନୀକି ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଯଦି ସେଟା ବି ଗୋଟେ କାରଣ, କାରଣ ସେଥିରେ ଗୋଟେ ହେପାଟୋ ରିନାଲ ସିଣ୍ଡ୍ରୋମ୍ କହନ୍ତି। ସେଥିରେ ଡାୟାଲିସିସ୍ ହେରିକା ବି କିଛି କାମ କରିବନି। ସେଥିରେ ଦୁଇଟାଙ୍କ ଅର୍ଗାନକୁ ରିପ୍ଲେସ୍ କରିବାକୁ ପଡ଼ିବ। ବହୁତ ପ୍ରକାର କାରଣ ଯାହା କହିଲି, ଯେମିତି ମଦ୍ୟପାନ ଗୋଟେ ପ୍ରମୁଖ କାରଣ ଲିଭର ଖରାପ ହେବାର। ମଦ୍ୟପାନରେ କିଡନୀ ଖରାପ ହୁଏନି, କିନ୍ତୁ ଲିଭର ସିରୋସିସ୍ ଅଫ୍ ଲିଭରରେ ଗୋଟେ କଣ୍ଡିସନ ଅଛି। ତାଙ୍କର ଯଦି ସିରୋସିସ୍ ଲିଭରରେ ଦେହ ଯଦି ବେଶୀ ଖରାପ ଆଡ଼କୁ ଯାଏ, ସେତେବେଳେ ତାଙ୍କର କିଡନୀଟା ବି କାମ କରିବା କମିଦିଏ, ବନ୍ଦ କରିଦିଏ। ସେଟା କହନ୍ତି ହେପାଟୋ ରିନାଲ ସିଣ୍ଡ୍ରୋମ୍। ସେଟା ସ୍ପେସିଫିକାଲି ସିରୋସିସ୍ ଅଫ୍ ଲିଭର ପେସେଣ୍ଟମାନଙ୍କର ହୁଏ। ଆଉ ସେଗୁଡ଼ାକରେ ପୁଅର ପ୍ରୋଗ୍ନୋସିସ୍, କାରଣ ସେଗୁଡ଼ାକରେ ଷ୍ଟାଣ୍ଡାର୍ଡ ହିମୋଡାୟାଲିସିସ୍ ହେରିକା କାମ କରେ ନାହିଁ। ସେଥିରେ ତ କେବଳ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ମାଗିବ। ସେଥିରେ ମୋର୍ଟାଲିଟି ବି ବହୁତ ହାଇ। ପ୍ରଥମ ହେଲା ଆପଣ ବ୍ୟାଡ୍ ହ୍ୟାବିଟ୍ସରୁ, ଆଲକୋହଲରୁ ଦୂରେଇ ରୁହନ୍ତୁ। ଆଲକୋହଲ ଆଣ୍ଡ ସ୍ମୋକିଂ, ସେଟା ସବୁଠୁ ଆମର ସୋସାଇଟି ଉପରେ ସବୁଠୁ ଖରାପ ଜିନିଷ, ତାଠୁ ଦୂରେଇକି ରହିବେ। ଦ୍ୱିତୀୟ କଲେ ରେଗୁଲାର ଏକ୍ସରସାଇଜ କରିବେ। ମର୍ଣ୍ଣିଂରେ ବାହାରି ଯାଆନ୍ତୁ, ଅର୍ଲି ଉଠିବେ, ମର୍ଣ୍ଣିଂରେ ଅଧଘଣ୍ଟେ ଘଣ୍ଟେ ପାଇଁ ନିଜକୁ ଟାଇମ୍ ଦେଇ ବାହାରି ଯାଆନ୍ତୁ, ଘରୁ ବାହାରି ଯାଆନ୍ତୁ। କିଛି ଖେଳା ଖେଳି ଯଦି କରିପାରିବେ ସବୁଠୁ ଭଲ। ବ୍ୟାଡ଼ମିଣ୍ଟନ ଯେଉଁଠି ସୁବିଧା ଅଛି ଖେଳିବେ, କିଛି ବି ସୁଇମିଂ ସୁବିଧା ଅଛି କରନ୍ତୁ, ସାଇକ୍ଲିଂ କରନ୍ତୁ, any form of exercise। Gym ଅଛି ଆଜିକାଲି ଚାରିଆଡ଼ୁ, ଓପନ୍ ଜିମ୍ ବି ଗଭର୍ଣ୍ଣମେଣ୍ଟ କରିଦେଲାଣି, ତାର ୟୁଟିଲାଇଜେସନ୍ କରନ୍ତୁ। ଆପଣ ପଇସା ଦେବା ଦରକାର ନାହିଁ, ଫ୍ରିରେ ଗଭର୍ଣ୍ଣମେଣ୍ଟ ବାହାରେ ଓପନ୍ ପାର୍କ ହେରିକା କରିଦେଇଛନ୍ତି, ତାର ୟୁଟିଲାଇଜେସନ୍ କରନ୍ତୁ। ଆଉ ହେଲ୍ଦି ଡାଇଟ୍, ହେଲ୍ଦି ଡାଇଟ୍ରେ ଆପଣ ବାହାର ଖାଇବେ ଯେତେ କମ୍ ଖାଇବେ। ଆଉ ସେଥିରେ କ'ଣ କହିଲେ ଆମେ ବେକେରୀ ପ୍ରଡକ୍ଟସ୍ ଗୁଡ଼ାକୁ ମିନିମାଇଜ୍ କରିବା, ଖାଇବା କିନ୍ତୁ କମ୍ ଖାଇବା। ତାପରେ ହେଉଛି ରେଡ୍ ମିଟ୍ ମାନେ ମଟନ୍, ତାକୁ କମ୍ ଖାଇବା। ସଫ୍ଟ ଡ୍ରିଙ୍କସ୍ ଆଜିକାଲି ବହୁତ ହେଉଛି, ଜୁସେସ୍ ଗୁଡ଼ା ବହୁତ ୟୁଜ୍ ହେଉଛି, ତାର ଯେମିତି ଆମର ମାନେ ପରିମାଣ କମେଇଦେବା, ତାକୁ ଯେତେ ମିନିମାଇଜ୍ କରିବା। ତାକୁ ଯଦି ଖାଇବା, ଘର ଜିନିଷ ଖାଇବେ, ଭେଜିଟେବୁଲ୍, ଫ୍ରୁଟ୍ସ, ଫିସ୍ ସବୁ ଖାଆନ୍ତୁ, ଇଭେନ୍ ମଟନ୍ ବି ଖାଇବେ, କିନ୍ତୁ ଇଣ୍ଟରଭାଲରେ ଖାଇବେ, ଅଳ୍ପ ଖାଇବେ। ତେଣୁ ଯଦି ସେସବୁ କରିବେ, ହେଲ୍ଦି ମାନେ ଇଟିଂ ପ୍ୟାଟର୍ନ ଆଉ ହେଲ୍ଦି ଏକ୍ସରସାଇଜେସ୍ ଆପଣ ଯଦି କି ୟୁଜ୍ କରିବେ, ତାହେଲେ ନିଶ୍ଚୟ ଆଗକୁ ଆପଣଙ୍କ ରୋଗ, ଏଇ ଯେଉଁ ରୋଗ ଗୁଡ଼ା ଲାଇଫଷ୍ଟାଇଲ୍ ଡିଜିଜେସ୍ ହେବନି।
ନମସ୍କାର, ପ୍ରତିଦିନ ଟିଭିର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କ୍ରାନ୍ତି। ଆଜି ଆମ ସହ ଅଛନ୍ତି କର କ୍ଲିନିକ୍ ଆଣ୍ଡ ହସ୍ପିଟାଲର ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ନିରଜ କୁମାର ମିଶ୍ର। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ମୁଁ ଜାଣିବାକୁ ଚାହିଁବି କି ଆମ କିଡନୀ ଡିସଫଙ୍କସନ୍ ବା କାମ କାହିଁକି କରେ ନାହିଁ?
ତାର ତ ବହୁତ ପ୍ରକାର କାରଣ ଅଛି। ଗୋଟେ ତ ହେଲା ଯେଉଁଟା ଆମେ କହୁ ଆକ୍ୟୁଟ୍ କିଡନୀ ଇଞ୍ଜୁରି। କୌଣସି ପ୍ରକାର ଆକ୍ୟୁଟ୍ ଇନସଲ୍ଟ ହେଲା, ଧର କୌଣସି ପ୍ରକାର ଇନଫେକ୍ସନ୍ ହେଇକି ବ୍ଲଡ଼ ପ୍ରେସର ଡ୍ରପ୍ କରିଗଲା, ଲୁଜ୍ ମୋସନ୍ ଭୋମିଟିଂ ହେଇକି ବ୍ଲଡ଼ ପ୍ରେସର ଡ୍ରପ୍ କରିଗଲା, କିମ୍ବା କୌଣସି ପେନ୍ କିଲର ହେରିକା କିଛି ଅଛି, ନେଫ୍ରୋଟକ୍ସିକ୍ ଡ୍ରଗ୍ ଅଛି, not only pain killer, କିଛି ଆଣ୍ଟି କ୍ୟାନ୍ସର ଡ୍ରଗ୍ ହେରିକା ଯେଉଁଟାକି ନେଲା ପରେ ଆପଣ କିଡନୀ ଇଞ୍ଜୁରି ହେଇଗଲା, ଏବଂ କିଛି ଆଣ୍ଟିବାୟୋଟିକ୍ ବି ଅଛି ଇନଭଲ୍ଭ, ଯେଉଁଥିରେ କି ନେଲା ପରେ ଆପଣ କିଡନୀ ଇଞ୍ଜୁରି ହେଇକି କିଡନୀ କାମ କରିବା ବନ୍ଦ କରିଦେଲା, ତାକୁ ଆକ୍ୟୁଟ୍ କିଡନୀ ଇଞ୍ଜୁରି କହନ୍ତି। ଆଉ ଦ୍ୱିତୀୟ କଥା ହେଲା ଗୋଟେ ଯେଉଁଟା କୁହନ୍ତି କ୍ରୋନିକ୍ କିଡନୀ ଡିଜିଜ୍ କହନ୍ତି, ଯେଉଁଥିରେ କି ବିଭିନ୍ନ କାରଣ ପାଇଁ, hypertension, high blood pressure ଗୋଟେ କମନ୍ କାରଣ, ଡାଇବେଟିସ୍ ଗୋଟେ ବହୁତ କମନ୍ କାରଣ କିଡନୀ ଖରାପ ହେବାର, ଏବଂ ଖାଲି ପ୍ରାଇମେରୀ ଗ୍ଲୋମେରୁଲାର ଡିଜିଜେସ୍ ଅଛି, ଯେଉଁଟା କିଡନୀ ଡିଜିଜ୍ ହିଁ ତାକୁ ଧୀରେ ଧୀରେ କିଡନୀକି ଖରାପ କରାଏ। ଆଉ ତେଣୁ ଅନ୍ୟ ବି ମଲ୍ଟି ସିଷ୍ଟମିକ୍ ଡିଜିଜ୍ ଅଛି ଯେଉଁଥିରେ କି କିଡନୀର ଖରାପ ହେବାର ସମ୍ଭାବନା ଅଛି।
ସାର୍, ଏବେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ଆମେ ଶୁଣିବାକୁ ପାଉଛୁ କି ତାଙ୍କ କିଡନୀଟି ନଷ୍ଟ ହେଇଯାଇଛି। ଯଦି ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହୁଏ କିମ୍ବା ପ୍ରତିରୋପଣ ହୁଏ, ତାହେଲେ ତାଙ୍କର ବଞ୍ଚିବାର ଚାନ୍ସେସ୍ କେତେ ରହୁଛି?
ଆକ୍ଚୁଆଲି କେଉଁ ପରିମାଣରେ କିଡନୀ, ଯେଉଁଟା କହିଲି, ଯଦି କ୍ରୋନିକ୍ କିଡନୀ ଡିଜିଜ୍ ଯଦି ଅଛି, ଯଦି ଆକ୍ୟୁଟ୍ କିଡନୀ ଇଞ୍ଜୁରି, ସେ ତ କାରଣ ବୋଧେ ରିସେଣ୍ଟଲି ଅଲଗା କିଛି କାରଣ ପାଇଁ ଭର୍ତ୍ତି ହେଇଥିଲେ। ତେଣୁ ଯଦି କିଡନୀଟା ଯଦି ଆକ୍ୟୁଟ୍ କିଡନୀ ଇଞ୍ଜୁରି ହେଇଥିବ, ତାହେଲେ ରିକଭରିଟା ଡିପେଣ୍ଡ କରିବ ପ୍ରାଇମେରୀ କଜ୍ ଯେଉଁଟା ପାଇଁ ତାଙ୍କର କିଡନୀ ଖରାପ ହେଲା, ତାକୁ ଯଦି ଆମେ ଟ୍ରିଟ୍ କରି ସେଥିରୁ ରିକଭରି ହେଲେ କିଡନୀ ଫଙ୍କସନ୍ ରିକଭର କରିପାରେ, ଯଦି ପ୍ରାଇମେରୀ ଆକ୍ୟୁଟ୍ କିଡନୀ ଇଞ୍ଜୁରି ହେଇଥିବ। କିନ୍ତୁ ଯଦି ଆମର କ୍ରୋନିକ୍ କିଡନୀ ଡିଜିଜ୍ ଥିବ, ସେଥିରେ ଆମର କିଡନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼ିବ। ଯଦି ତାଙ୍କର ଆଗରୁ ଡାଇଗ୍ନୋଜ୍ ଥିବ କି ଏବେ ଡାଇଗ୍ନୋଜ୍ ହେଲା, ତାଙ୍କ କିଡନୀ ଗୁଡ଼ା ବହୁତ ଖରାପ କଣ୍ଡିସନ୍ ଅଛି, ସେଥିରେ ଆଉ କିଛି ରିପ୍ଲେସମେଣ୍ଟ ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ସେଥିରେ ଡାୟାଲିସିସ୍ ୟୁଜୁଆଲି କରି ପେସେଣ୍ଟ ଷ୍ଟେବଲ୍ ହେଲା ପରେ ଯାଇକି ରିପ୍ଲେସମେଣ୍ଟ କରିହେବ। କିନ୍ତୁ ତା ଆଗରୁ ସେମାନେ ନିଶ୍ଚୟ ଡାୟାଲିସିସ୍ ଟ୍ରାଏ କରିବେ। ଡାୟାଲିସିସ୍ରେ ପେସେଣ୍ଟ ଷ୍ଟାବିଲାଇଜ୍ ହେଲା ପରେ, ସିଗ୍ନିଫିକାଣ୍ଟ ପ୍ରୋଗ୍ରେସ୍ ହେଲା ପରେ, ପେସେଣ୍ଟ ଗୋଟେ ଷ୍ଟେଜ୍କୁ ଆସିଲା ପରେ ଯେଉଁଥିରେ ସେ ଟଲରେଟ୍ କରିବ କି ହଁ, ମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ ତ ସାଙ୍ଗେ ସାଙ୍ଗେ ହେଇପାରିବନି, ତାଙ୍କ ଡୋନର ଦରକାର, ମ୍ୟାଚିଂ ଦରକାର, ଟେକ୍ସ ଟାଇମ୍, ସେ ବହୁତ ପ୍ରୋସିଜିଓର ଅଛି। ତେଣୁ ସେ ପର୍ଯ୍ୟନ୍ତ ଆମକୁ ବ୍ରିଜିଂ ମାନେ ଗ୍ୟାପ୍ ହିସାବରେ ଆମକୁ ଗୋଟେ କରାଯାଏ, ଯେଉଁଟା କହନ୍ତି ଯେଉଁ ଡାୟାଲିସିସ୍, ହିମୋଡାୟାଲିସିସ୍, ସେଟା ରେଗୁଲାରଲି କରିବାକୁ ପଡ଼ିବ ଯଦି ସେଇ ସିଚୁଏସନ୍ କ୍ରୋନିକ୍ କିଡନୀ ଡିଜିଜ୍ ଅଛି। Acute kidney injury, total renal shutdown ବି ଯଦି ଅନ୍ୟ କୌଣସି ଉପାୟ ନାହିଁ, ଯଦି ରିକଭର ହେଉନାହିଁ, ତାହେଲେ ବି ହୁଏତ କିଡନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼ିପାରେ। କିନ୍ତୁ ସେତେ ପର୍ଯ୍ୟନ୍ତ ପେସେଣ୍ଟକୁ ଆମେ ଡାୟାଲିସିସ୍ରେ ରଖିବାକୁ ପଡ଼ିବ।
ସାର୍, କୁହାଯାଉଛି କି ତାଙ୍କୁ hypotension hypodermic chronical liver disease ହେଇଛି, ତ ଏ କ୍ଷେତ୍ରରେ କ'ଣ କରାଯିବା ଉଚିତ?
ଲିଭର ଡିଜିଜ୍ କ'ଣ କହିଲେ, ଆଉ ଥରେ କହିଲା କ'ଣ?
Hypotension hypodermic chronical liver disease, ଯୋଉଟାକୁ ଲିଭର ସିରୋସିସ୍ କହୁଛନ୍ତି।
ଯଦି ଲିଭର ସିରୋସିସ୍ ଅଛି, ଲିଭର ସିରୋସିସ୍ ତ ଡିଫରେଣ୍ଟ ରୋଗ। ଯଦି ଲିଭର ସିରୋସିସ୍ ପାଇଁ କିଡନୀ ଖରାପ ଅଛି, ତାହେଲେ କିଛି କରିହେବନି। ସେଥିରେ କ'ଣ ବୋଥ୍ ଲିଭର ଆଉ କିଡନୀକି ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଯଦି ସେଟା ବି ଗୋଟେ କାରଣ, କାରଣ ସେଥିରେ ଗୋଟେ ହେପାଟୋ ରିନାଲ ସିଣ୍ଡ୍ରୋମ୍ କହନ୍ତି। ସେଥିରେ ଡାୟାଲିସିସ୍ ହେରିକା ବି କିଛି କାମ କରିବନି। ସେଥିରେ ଦୁଇଟାଙ୍କ ଅର୍ଗାନକୁ ରିପ୍ଲେସ୍ କରିବାକୁ ପଡ଼ିବ। ସିରୋସିସ୍ ଅଫ୍ ଲିଭର ତ କମ୍ପ୍ଲିଟଲି ଡିଫରେଣ୍ଟ ଡିଜିଜ୍। ଆମେ କିଡନୀ ଉପରେ ଡିସ୍କସ୍ କରୁଥିଲେ, କିନ୍ତୁ ଲିଭର ଯଦି ସିରୋସିସ୍ ଅଛି, ତାହେଲେ ତ ସେଇଟା ସବୁଠୁ କମନେଷ୍ଟ କଜ୍ ଆଲକୋହଲ ଥିଲା। ଆଜିକାଲି ତ ଫ୍ୟାଟି ଲିଭର ସବୁଠୁ କମନେଷ୍ଟ କଜ୍ ହେଇଗଲାଣି, ମାନେ ଯେଉଁଟାକି ସିରୋସିସ୍ ଅଫ୍ ଲିଭରର। ଅନ୍ୟ କାରଣ ବି ସବୁ ଅଛି, ଯେଉଁଥିରେ କି ଡ୍ରଗ୍ ଇଣ୍ଡ୍ୟୁସ୍ଡ ହେଇପାରେ, ଆପଣଙ୍କର ଅଟୋ ଇମ୍ୟୁନ୍ ଡିଜିଜେସ୍ ହେଇପାରେ, ଡିଫରେଣ୍ଟ ଭାଇରାଲ ଡିଜିଜ୍ ହେଇପାରେ। ହେପାଟାଇଟିସ୍ ବି ଆଗରୁ ବହୁତ କମନ୍ ଥିଲା, ଏବେ ସେଟା ଇନଷ୍ଟାନ୍ସେସ୍ କମିଗଲାଣି। ଭ୍ୟାକ୍ସିନେସନ୍ ଆମର ଏଇଟା ବି ମାନେ ହେଇଯାଇଛି ମ୍ୟାଣ୍ଡେଟରୀ, ସବୁ ପିଲାଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ଆଉ ଗୋଟେ ରହିଲା ହେପାଟାଇଟିସ୍ ସି। ହେପାଟାଇଟିସ୍ ସି ଟିକେ ଅନକମନ୍ ଆମ କଣ୍ଟ୍ରିରେ, କିନ୍ତୁ ଷ୍ଟିଲ୍ ହେପାଟାଇଟିସ୍ ସିର ଚାନ୍ସେସ୍ ଅଛି। କିନ୍ତୁ କମନ୍ ଯେଉଁଟା ହେଲା ଆଲକୋହଲ ଆଉ ଫ୍ୟାଟି ଲିଭର ଡିଜିଜ୍।
ଏଇ କିଡନୀ ନଷ୍ଟ ହେବା ବା ଲିଭର ନଷ୍ଟ ହେବା କେବଳ ମଦ୍ୟପାନ ଯୋଗୁଁ ହୁଏ ନା ଅନ୍ୟ କିଛି କାରଣ ଅଛି ଏହାର?
ବହୁତ ପ୍ରକାର କାରଣ, ଯାହା କହିଲି ଯେମିତି ମଦ୍ୟପାନ ଗୋଟେ ପ୍ରମୁଖ କାରଣ ଲିଭର ଖରାପ ହେବାର। ମଦ୍ୟପାନରେ କିଡନୀ ଖରାପ ହୁଏନି, କିନ୍ତୁ ଲିଭର ସିରୋସିସ୍ ଅଫ୍ ଲିଭରରେ ଗୋଟେ କଣ୍ଡିସନ ଅଛି। ତାଙ୍କର ଯଦି ସିରୋସିସ୍ ଲିଭରରେ ଦେହ ଯଦି ବେଶୀ ଖରାପ ଆଡ଼କୁ ଯାଏ, ସେତେବେଳେ ତାଙ୍କର କିଡନୀଟା ବି କାମ କରିବା କମିଦିଏ, ବନ୍ଦ କରିଦିଏ। ସେଟା କହନ୍ତି ହେପାଟୋ ରିନାଲ ସିଣ୍ଡ୍ରୋମ୍। ସେଟା ସ୍ପେସିଫିକାଲି ସିରୋସିସ୍ ଅଫ୍ ଲିଭର ପେସେଣ୍ଟମାନଙ୍କର ହୁଏ। ଆଉ ସେଗୁଡ଼ାକରେ ପୁଅର ପ୍ରୋଗ୍ନୋସିସ୍, କାରଣ ସେଗୁଡ଼ାକରେ ଷ୍ଟାଣ୍ଡାର୍ଡ ହିମୋଡାୟାଲିସିସ୍ ହେରିକା କାମ କରେ ନାହିଁ। ସେଥିରେ ତ କେବଳ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ମାଗିବ। ସେଥିରେ ମୋର୍ଟାଲିଟି ବି ବହୁତ ହାଇ।
ସାର୍, ଆମେ ଏଇ କିଡନୀ ଆଉ ଲିଭରକୁ କେମିତି ସୁସ୍ଥ ରଖିପାରିବା? ଜଣେ ସୁସ୍ଥ ମଣିଷ ଥିବ, କିନ୍ତୁ ତାର କିଡନୀ ଖରାପ ହେଇ ଆସୁଥିବ, ସେ କେମିତି ଜାଣିବ ଏହାକୁ?
ପ୍ରଥମେ ଯଦି ଆମ କିଡନୀ କଥା, କ୍ରୋନିକ୍ କିଡନୀ ଡିଜିଜ୍, ସେଥିରେ ଆପିଟାଇଟ୍ କମିଯାଏ, ଖାଇବାଟା କମିଯାଏ, ହେଲ୍ଥ ଲାଗିବନି, ଆପଣଙ୍କ ପରିସ୍ରା କମିଯାଇପାରେ, ବାନ୍ତି ଲାଗିବ, ବାନ୍ତି ହେବ। ସେଗୁଡ଼ା ସବୁ ଲକ୍ଷଣ କି ଆପଣ କିଡନୀର ହେଲ୍ଥ ହୁଏତ ଠିକ୍ରେ ନାହିଁ। ପରିସ୍ରା କମିବା, ଦେହ ହାତ ଫୁଲିବା ଆରମ୍ଭ କରିବା, ସେଥିରେ ହେଲା ଅର୍ଲି ଷ୍ଟେଜ୍ରେ ଆପଣ ଦେଖିବେ। ପର୍ଟିକୁଲାରଲି ଯଦି ଆପଣ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆପଣ କିଛି ସିମ୍ପଟମ୍ ନଥିଲେ ବି ତା ରୁଟିନ୍ ଟେଷ୍ଟ ସବୁ ଅଛି। ଯେମିତି କିଡନୀର ଆପଣ କ୍ରିଏଟିନିନ୍ କରାଇବେ, ଡାଇବେଟିକ୍ର ୟୁରିନାରୀ ଆଲବୁମିନ୍ କ୍ରିଏଟିନିନ୍ ରେସିଓ କରିବେ। ସେ ଏସିଆର୍ଟା ପ୍ରଥମେ ସବୁଠୁ ଅର୍ଲିଏଷ୍ଟ, ସେଟା ଅଧିକା ଆଗେ ଆସିବ, ସେତେବେଳେ କ୍ରିଏଟିନିନ୍ ବି ନର୍ମାଲ ଥିବ। ସେପଟୁ ଯଦି ଆମେ କିଛି ଆକ୍ସନ୍ ନେବା, ସୁଗାର କଣ୍ଟ୍ରୋଲ, ଧରନ୍ତୁ ଡାଇବେଟିସ୍ ସୁଗାର କଣ୍ଟ୍ରୋଲ କଲେ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କଲେ, ଯଦି ଆଲବୁମିନୁରିଆ ହେଉଛି, ଏସିଆର୍ ଅଧିକ, ତାହେଲେ ସ୍ପେସିଫିକ୍ ମେଡ଼ିସିନ ଅଛି, ତାକୁ ଦେଲେ, ତାହେଲେ ଆମେ କ'ଣ କି ଆଇଦର ପ୍ରିଭେଣ୍ଟ କରିପାରିବା କିଡନୀ ଡିଜିଜ୍ ପୁରା ଫୁଲ୍ ଫ୍ଲେଜେଡ୍ ହେବା ପାଇଁ, କିମ୍ବା ଯଦି ବି କିଡନୀ ଡିଜିଜ୍ ହେଲାଣି, ତାକୁ ସ୍ଲୋ ଡାଉନ୍ କରିଦେଇପାରିବା ପ୍ରୋଗ୍ରେସନଟା। ଆମେ ଯଦି କିଡନୀ ଡିଜିଜ୍ ବିଷୟରେ କହିବା, ଯେମିତି ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସରରେ ଆମେ ନର୍ମାଲ ଟାର୍ଗେଟ୍ ରଖିବା। ଏବେ ଆଜିକାଲି କହିଲେ 128, ଆହୁରି ବି ଟାର୍ଗେଟ୍ କମିଗଲାଣି, 128, ଡେଫିନେଟଲି 130/80 ତଳୁ ରଖିବା ପ୍ରିଫରେବଲ୍। 120/80 ରଖିଲେ ତାହେଲେ ଆମର ଆଗକୁ କିଡନୀ ଖରାପ ହେବାର, ଯଦି ବି ଖରାପ ଅଛି, ତାର ପ୍ରୋଗ୍ରେସ୍ କରିବାର ସମ୍ଭାବନା କମିଯିବ। ସ୍ପେସିଫିକ୍ ଡ୍ରଗ୍ ବି ତା ଲାଗି ଅଛି, ସ୍ପେସିଫିକ୍ ସିଚୁଏସନ୍ ତା ଲାଗି ଅଛି, ସେ ଦେଖିକି ମ୍ୟାନେଜ୍ କଲେ, ଯେଉଁଗୁଡ଼ାକ ପାଇଁ ଡିଜିଜେସ୍ ପାଇଁ ଟ୍ରିଟମେଣ୍ଟ ଆଭେଲେବଲ୍। ସେମିତି ଗ୍ଲୋମେରୁଲୋନେଫ୍ରାଇଟିସ୍ ଯଦି ଆମେ ଡାଇଗ୍ନୋଜ୍ କଲେ, କିଡନୀ ବାୟୋପ୍ସି କଲେ, ଡାଇଗ୍ନୋଜ୍ କଲେ, ତାହେଲେ ସ୍ପେସିଫିକ୍ ଟ୍ରିଟମେଣ୍ଟ ଦେଲେ, ତାହେଲେ ସେ ରୋଗଟାକୁ କଣ୍ଟ୍ରୋଲ କରିହେବ।
ସାର୍, ଏହି ରୋଗ କେବଳ ମେଲ୍ ମାନଙ୍କ କ୍ଷେତ୍ରରେ ଦେଖାଯାଏ ନା ଫିମେଲ ମାନଙ୍କ କ୍ଷେତ୍ରରେ ବି ଦେଖାଯାଏ?
ସିରୋସିସ୍ ଅଫ୍ ଲିଭର ତ ସବୁ ଏଥିରେ ହୁଏ। ଇଭେନ୍ ଆଲକୋହଲିକ୍ ସିରୋସିସ୍ ଫିମେଲ୍ ମାନଙ୍କର ବି ହେଇପାରେ, ଯଦି ସେମାନେ ଆଲକୋହଲ ନେଉଛନ୍ତି। ଆଉ ସେମାନେ ମୋର୍ ପ୍ରୋନ୍। ସେମାନେ ଅଳ୍ପ ଆଲକୋହଲ ନେଲେ ବି, ଜଣେ ମେଲ୍ ଯେତେ ଆଲକୋହଲ, ଆମେ ଜାଣିଛେ, ଆଲକୋହଲ ଅଧିକା ନେଲେ ବି, ବହୁତ ଦିନ ଅଧିକା ନେଲେ ସେଟା ହୁଏ ସିରୋସିସ୍। ଫିମେଲ୍ ମାନଙ୍କ କେସ୍ରେ ଅଳ୍ପ ଆଲକୋହଲ ଅଳ୍ପ ଦିନରେ ବି ସିରୋସିସ୍ ହେଇଯାଇପାରେ। ସେମାନେ ମୋର୍ ଭଲନରେବୁଲ୍ ସିରୋସିସ୍ ଲିଭର ପାଇଁ। ତା ଛଡ଼ା ସେମାନଙ୍କର ଫ୍ୟାଟି ଲିଭର, ଯେଉଁଟା କହିଲେ ସବୁଠୁ କମନେଷ୍ଟ କଜ୍ ଆମର ଲିଭର ସିରୋସିସ୍ ଫିମେଲ୍ ମାନଙ୍କର। ଆଉ ଗୋଟେ ଅଟୋ ଇମ୍ୟୁନ୍ ହେପାଟାଇଟିସ୍ ଅଛି, ଯେଉଁଟାକି ଫିମେଲ୍ ମାନଙ୍କ କେସ୍ରେ ୟୁଜୁଆଲି ହୁଏ, ସେଟା ବି ଆପଣଙ୍କର ସିରୋସିସ୍ କରେଇପାରେ। ହେପାଟାଇଟିସ୍ ସି ଆମେ ଡିସ୍କସ୍ କରିଛେ। ଏଗୁଡ଼ା କମନ୍ କଜ୍ ଯେଉଁଥିରେ ସିରୋସିସ୍ ହେଇପାରେ ଫିମେଲ୍ ମାନଙ୍କର।
ଏ କ୍ଷେତ୍ରରେ ଆମେ କେମିତି, ମାନେ ଡକ୍ଟର ମାନଙ୍କ ପାଖକୁ ଆସିବା ପୂର୍ବରୁ କେମିତି ପ୍ରଥମରୁ ହିଁ ସଚେତନ ହେଇପାରିବା, କେମିତି ପ୍ରଥମରୁ ତାକୁ ଅଟକେଇ ପାରିବା?
ପ୍ରଥମତଃ ଆପଣ ଧରନ୍ତୁ ଆଲକୋହଲ ନେବେନି, ମୁଁ ଆଲକୋହଲ ନିଏନି, ତେଣୁ ମୁଁ ଆଲକୋହଲ ଇଣ୍ଡ୍ୟୁସ୍ ସିରୋସିସ୍ ହେବ ନାହିଁ। ତାପରେ ଆଉ ଗୋଟେ ହେଉଛି ଆଲକୋହଲ ସିରୋସିସ୍, ଇଭେନ୍ ଫ୍ୟାଟି ଲିଭରର ପ୍ରମୁଖ କାରଣ ହେଲା ଓବେସିଟି। ଆପଣଙ୍କର ଯଦି ୱେଟ୍ ଅଧିକା ଅଛି, ଆପଣ ଡାଇଟ୍ ଆପଣଙ୍କର, ତେଣୁ ଆପଣ ଯଦି ନିଜର ଡାଇଟ୍ କଣ୍ଟ୍ରୋଲରେ ରଖିଲେ, ୱେଟ୍କୁ କଣ୍ଟ୍ରୋଲରେ ରଖିଲେ, ପିରିୟଡ଼ିକାଲି ଯଦି ଆପଣ ରୁଟିନ୍ ଟେଷ୍ଟ ସବୁ କରି ଦେଖୁଛନ୍ତି, ସବୁ ଠିକ୍ ଅଛି, ଲିଭର ଏନଜାଇମ୍ସ ଟିକେ ବଢ଼ିଲା, ତାହେଲେ ଆମେ ଦେଖିବା କାଳେ ଫ୍ୟାଟି ଲିଭର ହେଲା କି। ଫ୍ୟାଟି ଲିଭର ହେଲେ ଆପଣ ଲାଇଫଷ୍ଟାଇଲ୍ ଇଣ୍ଟେନ୍ସ ମଡ଼ିଫିକେସନ୍, ଡାଇଟ୍ ଜଗିବେ, ଏକ୍ସରସାଇଜ କରିବେ, ତା ରିଭର୍ସାଲ ହେଉଛି ନା ନାହିଁ ନହେଲେ ଦେଖିବେ। ନହେଲେ ଫ୍ୟାଟି ଲିଭର ପାଇଁ କିଛି କିଛି ମେଡ଼ିସିନ ଆଜିକାଲି ଆସିଲାଣି, ତାକୁ ଆପଣ ଡାକ୍ତରଙ୍କୁ ପଚାରିକି ନେବେ। ଫ୍ୟାଟି ଲିଭରକୁ କଣ୍ଟ୍ରୋଲରେ ରଖିଲେ ଆପଣ ତାହେଲେ ଆଗକୁ ସିରୋସିସ୍ ହେବ ନାହିଁ। ଯଦି ଆପଣ ତାକୁ କଣ୍ଟ୍ରୋଲରେ ନ ରଖିବେ, ଖାଲି ଫ୍ୟାଟି ଲିଭର ଇଟସେଲ୍ଫ ଆପଣଙ୍କର ସିରୋସିସ୍ କୁ କରେଇପାରେ। ଏଟା ପୁରା ଇଏ ପେସେଣ୍ଟ ମାନେ ଅଛନ୍ତି ଯେଉଁମାନଙ୍କର କେବଳ ଫ୍ୟାଟି ଲିଭର ଯାଇକି ସିରୋସିସ୍ରେ ଲ୍ୟାଣ୍ଡ କଲାଣି ଏବଂ ଅନ୍ୟ କମ୍ପ୍ଲିକେସନ୍ ହେଲାଣି। ତେଣୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦରକାର, ଆଲକୋହଲ ବନ୍ଦ କରିବେ, ହେଲ୍ଦି ଲାଇଫଷ୍ଟାଇଲରେ ପୁରା ଆମର ରୋଗ ଉପରେ ସବୁ, ଆପଣ ବ୍ଲଡ଼ ପ୍ରେସର ଧରନ୍ତୁ, ଡାଇବେଟିସ୍ ଧରନ୍ତୁ, ଓବେସିଟି ଧରନ୍ତୁ, ଫ୍ୟାଟି ଲିଭର ଧରନ୍ତୁ, cirrhosis related complication, healthy lifestyle ଯେଉଁଟାକି ଆଜିକାଲି ନାହିଁ। ଆପଣ ଫୁଡ୍ ପ୍ୟାଟର୍ନ କମ୍ପ୍ଲିଟଲି ଡିଫରେଣ୍ଟ ହେଇଯାଇଛନ୍ତି। ପିଲାମାନେ ସବୁ ଖାଲି ଫାଷ୍ଟ ଫୁଡ୍ ଖାଉଛନ୍ତି, ଭେଜିଟେବୁଲ୍ସ, ଫ୍ରୁଟ୍ସ କେହି ଖାଉନାହାନ୍ତି। ସେଇଟା ବହୁତ ଖରାପ। ତେଣୁ ତାପରେ ଗଭର୍ଣ୍ଣମେଣ୍ଟର କିଛି କଣ୍ଟ୍ରୋଲ ଦରକାର, କିଛି କରିବ ଫାଷ୍ଟ ଫୁଡ୍ ଉପରେ ତାର। ଆଉ ଗୋଟେ ହେଉଛି ଟ୍ରାନ୍ସଫ୍ୟାଟ୍ ବହୁତ ୟୁଜ୍ ହେଉଛି, ମାନେ ମଲ୍ଟିପୁଲ୍ ଟାଇମ୍ରେ ତେଲଟା ଗରମ କରି ଯେଉଁ ଥଣ୍ଡା କରିକି ଫେର ଆଉ ଥରେ ଗରମ କରି କରୁଛନ୍ତି, ସେଥିରେ ସେ ଟ୍ରାନ୍ସଫ୍ୟାଟ୍ ହେଇଯାଏ, ଯେଉଁଟା ଦେହ ପାଇଁ ବହୁତ ଖରାପ। ଆଉ ତେଣୁ ସେଟା ରୁଟିନଲି ହେଇଯାଉଛି, ଯେଉଁଗୁଡ଼ା ସବୁ ଫାଷ୍ଟଫୁଡ଼ ସେଣ୍ଟର ଗୁଡ଼ାକ ସେମ୍ ତେଲକୁ ରିପିଟେଡ଼ ୟୁଜ୍ ହେଇଯାଉଛି। ସେଟାକୁ ବି ଉପରେ କ୍ୱାଲିଟି କଣ୍ଟ୍ରୋଲ ଗଭର୍ଣ୍ଣମେଣ୍ଟକୁ ଟିକେ ଦେଖିବାକୁ ପଡ଼ିବ, କିଛି ତ କରିବାକୁ ପଡ଼ିବ। ହେଲ୍ଥ କ୍ଲିନିକ୍ ସବୁ କରିବାକୁ ପଡ଼ିବ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ୱେଲନେସ୍ କ୍ଲିନିକ୍, ଯେ ତୁମେ ଯଦି ହେଲ୍ଦି ରହିବ ତାହେଲେ ଆଗକୁ ରୋଗ ହେବ ନାହିଁ।
ସାର୍, ଏ କ୍ଷେତ୍ରରେ ପ୍ରଥମ ଲକ୍ଷଣ କ'ଣ ଦେଖାଯାଏ ଆଉ ଏଇ ରୋଗର କେତୋଟି ଷ୍ଟେଜ୍ ଅଛି?
ଷ୍ଟେଜରେ ଧରନ୍ତୁ ଆମେ ଫ୍ୟାଟି ଲିଭର କଥା ଯଦିଓ ସେ ପ୍ରଥମେ ଇଭେନ୍ ଆଲକୋହଲରେ ସେ ଫ୍ୟାଟି ଲିଭର ଆଗେ ଆସିବ, ଲିଭରରେ ଫ୍ୟାଟ୍ ଡିପୋଜିଟ୍ ହେବ, ଯେଉଁଥିରେ ଲିଭର ଏନଜାଇମ୍ସ ଟିକେ ବଢ଼ିପାରେ, ୟୁଜ୍ କହନ୍ତି AST, ALT enzymes ବଢ଼ିପାରେ। ଆପଣ ଅଲ୍ଟ୍ରାସାଉଣ୍ଡରେ ଲିଭର ଏଠି ଫ୍ୟାଟି ଲିଭର ଆସିବ। ତାପରେ ଗୋଟେ କହନ୍ତି ଆଲକୋହଲିକ୍ ହେପାଟାଇଟିସ୍। ଆମର ଏଥିରେ ଫ୍ୟାଟି ଲିଭରରେ କହନ୍ତି ମାସ୍, ମେଟାବଲିକ୍ ଆସିଡ୍ ଷ୍ଟିଆଟୋ ହେପାଟାଇଟିସ୍, ଯେଉଁଥିରେ ଲିଭର ଇନଫ୍ଲାମେସନ୍ ହେବ, ଯେଉଁଥିରେ ଲିଭର ରିପୋର୍ଟ ଟିକେ ଅଧିକା ହେଇପାରେ। କିନ୍ତୁ ଯେତେବେଳେ ଆମେ ବାୟୋପ୍ସି କରିବା, ସେଥିରେ ଜଣାପଡ଼ିଯିବ ଲିଭର ଇନଫ୍ଲାମେସନ୍ ହେଲାଣି। ତାପରେ ଫାଇବ୍ରୋସିସ୍ ଷ୍ଟାର୍ଟ ହେଇଯାଏ, ଯେଉଁଥିରେ କି ଲିଭର ସ୍କାରିଂ, ମାନେ ଲିଭର ଗୁଡ଼ା ଶୁଖିବା ଆରମ୍ଭ କରିଦେବ। ସେଟା ଯେତେବେଳେ ଆଡ଼ଭାନ୍ସ, ତାର ଡିଫରେଣ୍ଟ ଷ୍ଟେଜ୍ ଅଛି, F1ରୁ F4 ଯାଏ। F4ରେ ହେଲେ ଜାଣିଦେଲେ ଯେ ସିରୋସିସ୍ ସେଟ୍ ଇନ୍ କରିଗଲା। ତାର ସିରୋସିସ୍ ହେଲେ that is ଇରିଭର୍ସିବଲ୍, ସେଟା ରିଭର୍ସ କରିବନି ଆଉ ସେଟା ପ୍ରୋଗ୍ରେସିଭ୍, ଆପଣ ଯାହା କଲେ ବି ଧୀରେ ଧୀରେ ସେ ରୋଗଟା ବଢ଼ି ଚାଲିବ।
ସାର୍, ଏଇଟା କେବଳ ଆଲକୋହଲ ଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କ ପକ୍ଷରେ ଦେଖାଯାଏ ନା ନର୍ମାଲ ଲୋକମାନଙ୍କ ପକ୍ଷରେ ବି ଦେଖାଯାଏ?
ମୁଁ କହିଲି ଫ୍ୟାଟି ଲିଭର ଡିଜିଜ୍ ସବୁଠୁ କମନ୍ କାରଣ ବର୍ତ୍ତମାନ ଲିଭର ସିରୋସିସ୍ ହେଇଛି, ଆଗକୁ ଆହୁରି ବଢ଼ିବ। ସେଟା ହେଉଛି ଓବେସିଟି ଆଉ ଓଭର ୱେଟ୍, ଆଉ ଆମର ପେଟ ଯେଉଁ ବଢ଼ିକି ଅଛି ଏବଂ ବାହାର ଯେଉଁ ଆମେ ଖାଉଛେ, ଯେଉଁ ମାନେ ଅନହେଲ୍ଦି ଡାଇଟ୍ ନେଉଛେ, ଏକ୍ସରସାଇଜ କରୁନେ, ସେଟା ଗୋଟେ ପ୍ରମୁଖ କାରଣ ହେଇଛି ଯେଉଁଟାକି ଫ୍ୟାଟି ଲିଭର ଡିଜିଜ୍, ଯେଉଁଟାକି ଆମେ MASLD କହୁ, ସେଟା ହେଉଛି। ଏବଂ ତା ଦ୍ୱାରା ଆପଣଙ୍କ ଲିଭର ଖରାପ ହେବାର ସମ୍ଭାବନା ଅଧିକ ହେଉଛି ବି। ଏବଂ ଏଷ୍ଟିମେଟ୍ ଯେ another 5 years down the line, 2030 ସୁଦ୍ଧା ଆମର ଲିଭର ସିରୋସିସ୍, liver transplant, liver related death ଆଉ ଲିଭର କ୍ୟାନ୍ସରର ଇନସିଡେନ୍ସ ସବୁ ତିନି ଗୁଣା ଆଟଲିଷ୍ଟ ହେଇଯିବ ନେକ୍ସଟ 5 ଇୟର୍ସରେ, ଯଦି ଆମେ କିଛି କଂକ୍ରିଟ୍ ଷ୍ଟେପ୍ ନ ନେବା ଆମର ନିଜର ହେଲ୍ଥକୁ ଭଲ ରଖିବା ପାଇଁ।
କେତେ ଏଜ୍ରୁ କେତେ ଏଜ୍ ମାନଙ୍କ ଲୋକମାନଙ୍କ ମଧ୍ୟରେ ଏଇ ରୋଗଟି ଦେଖାଯାଏ?
ଫ୍ୟାଟି ଲିଭର ତ ୟୁଜୁଆଲି ଆପଣ ଆଡୋଲେସେନ୍ସରେ ବି ଆଜିକାଲି ଆସିଗଲାଣି, ଛୋଟ ପିଲାଙ୍କ ଦେହରେ ବି ଆସିଗଲାଣି। 5 ଟୁ 10 ଇୟର୍ସ ପିଲାଙ୍କର ବି, ଯେଉଁମାନେ ଓବିସ୍, ସେମାନଙ୍କର ଫ୍ୟାଟି ଲିଭର ଷ୍ଟାର୍ଟ ହେଉଛି। ସେମାନଙ୍କ ଏତେ ଶୀଘ୍ର ତ ଲିଭର ଖରାପ ହେବନି, କିନ୍ତୁ ସେମାନେ ଯେତେ ଆଡଲ୍ଟହୁଡ଼କୁ ଚାଲିଯିବେ, ଅର୍ଲି ଆଡଲ୍ଟହୁଡ଼ରେ ସେମାନେ ଫାଇବ୍ରୋସିସ୍, ଲିଭର ଫାଇବ୍ରୋସିସ୍ କି ପଳେଇବେ। ସେଟା ଗୋଟେ ରିସ୍କ, କାରଣ ମୁଁ ଦେଖୁଛି ଲିଭର ଫାଇବ୍ରୋସିସ୍, ଆଡ଼ଭାନ୍ସ ଫାଇବ୍ରୋସିସ୍ ମୁଁ 23-24 ବର୍ଷ ପିଲାଙ୍କ କେସ୍ରେ ବି ଦେଖିଛି। ସେ ଜଣେ TCS employee, 23 ବର୍ଷର, ତାଙ୍କର ଆଡ଼ଭାନ୍ସ ଲିଭର ଫାଇବ୍ରୋସିସ୍ ହେଇଗଲାଣି ସେଇ ଫ୍ୟାଟି ଲିଭର ପାଇଁ। ତାଙ୍କ ଡାଇବେଟିସ୍ ବି ମାନେ ବହୁତ ସିଭିୟର ଥିଲା, 23 ବର୍ଷର ପିଲା। ଇଏ ସବୁ କ'ଣ ପୁଅର ଲାଇଫ ଷ୍ଟାଇଲ୍ ପାଇଁ।
ଶେଷରେ ମୁଁ କହିବାକୁ ଚାହିଁବି କି ଆପଣଙ୍କ ଠାରୁ ବୁଝିବାକୁ ଚାହିଁବି କି ଆମେ ଏଇ ରୋଗରୁ କେମିତି ବଞ୍ଚିବା ଆଉ କେମିତି ସଚେତନ ହେଇକି ରହିବା, ଆମକୁ ଜଣାଇବେ।
ପ୍ରଥମ ହେଲା ଆପଣ ବ୍ୟାଡ୍ ହ୍ୟାବିଟ୍ସରୁ, ଆଲକୋହଲରୁ ଦୂରେଇ ରୁହନ୍ତୁ। ଆଲକୋହଲ ଆଣ୍ଡ ସ୍ମୋକିଂ, ସେଟା ସବୁଠୁ ଆମର ସୋସାଇଟି ଉପରେ ସବୁଠୁ ଖରାପ ଜିନିଷ, ତାଠୁ ଦୂରେଇକି ରହିବେ। ଦ୍ୱିତୀୟ କଲେ ରେଗୁଲାର ଏକ୍ସରସାଇଜ କରିବେ। ମର୍ଣ୍ଣିଂରେ ବାହାରି ଯାଆନ୍ତୁ, ଅର୍ଲି ଉଠିବେ, ମର୍ଣ୍ଣିଂରେ ଅଧଘଣ୍ଟେ ଘଣ୍ଟେ ପାଇଁ ନିଜକୁ ଟାଇମ୍ ଦେଇ ବାହାରି ଯାଆନ୍ତୁ, ଘରୁ ବାହାରି ଯାଆନ୍ତୁ। କିଛି ଖେଳାଖେଳି ଯଦି କରିପାରିବେ ସବୁଠୁ ଭଲ। ବ୍ୟାଡ଼ମିଣ୍ଟନ ଯେଉଁଠି ସୁବିଧା ଅଛି ଖେଳିବେ, କିଛି ବି ସୁଇମିଂ ସୁବିଧା ଅଛି କରନ୍ତୁ, ସାଇକ୍ଲିଂ କରନ୍ତୁ, any form of exercise. Gym ଅଛି ଆଜିକାଲି ଚାରିଆଡ଼ୁ, ଓପନ୍ ଜିମ୍ ବି ଗଭର୍ଣ୍ଣମେଣ୍ଟ କରିଦେଲାଣି, ତାର ୟୁଟିଲାଇଜେସନ୍ କରନ୍ତୁ। ଆପଣ ପଇସା ଦେବା ଦରକାର ନାହିଁ, ଫ୍ରିରେ ଗଭର୍ଣ୍ଣମେଣ୍ଟ ବାହାରେ ଓପନ୍ ପାର୍କ ହେରିକାରେ କରିଦେଇଛନ୍ତି, ତାର ୟୁଟିଲାଇଜେସନ୍ କରନ୍ତୁ। ଆଉ ହେଲ୍ଦି ଡାଇଟ୍, ହେଲ୍ଦି ଡାଇଟ୍ରେ ଆପଣ ବାହାର ଖାଇବେ ଯେତେ କମ୍ ଖାଇବେ। ଆଉ ସେଥିରେ କ'ଣ କହିଲେ ଆମେ ବେକରୀ ପ୍ରଡକ୍ଟସ୍ ଗୁଡ଼ାକୁ ମିନିମାଇଜ୍ କରିବା, ଖାଇବା କିନ୍ତୁ କମ୍ ଖାଇବା। ତାପରେ ହେଉଛି ରେଡ୍ ମିଟ୍ ମାନେ ମଟନ୍, ତାକୁ କମ୍ ଖାଇବା। ସଫ୍ଟ ଡ୍ରିଙ୍କସ୍ ଆଜିକାଲି ବହୁତ ହେଉଛି, ଜୁସେସ୍ ଗୁଡ଼ା ବହୁତ ୟୁଜ୍ ହେଉଛି, ତାର ଯେମିତି ଆମର ମାନେ ପରିମାଣ କମେଇଦେବା, ତାକୁ ଯେତେ ମିନିମାଇଜ୍ କରିବା। ତାକୁ ଯଦି ଖାଇବା, ଘର ଜିନିଷ ଖାଇବେ, ଭେଜିଟେବୁଲ୍, ଫ୍ରୁଟ୍ସ, ଫିସ୍ ସବୁ ଖାଆନ୍ତୁ, ଇଭେନ୍ ମଟନ୍ ବି ଖାଇବେ, କିନ୍ତୁ ଇଣ୍ଟରଭାଲରେ ଖାଇବେ, ଅଳ୍ପ ଖାଇବେ। ତେଣୁ ଯଦି ସେସବୁ କରିବେ, ହେଲ୍ଦି ମାନେ ଇଟିଂ ପ୍ୟାଟର୍ନ ଆଉ ହେଲ୍ଦି ଏକ୍ସରସାଇଜେସ୍ ଆପଣ ଯଦି କି ୟୁଜ୍ କରିବେ, ତାହେଲେ ନିଶ୍ଚୟ ଆଗକୁ ଆପଣଙ୍କ ରୋଗ, ଏଇ ଯେଉଁ ରୋଗ ଗୁଡ଼ା ଲାଇଫଷ୍ଟାଇଲ୍ ଡିଜିଜେସ୍ ହେବନି।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣମାନେ ଯଦି ସୁସ୍ଥ ଶରୀର ଚାହୁଁଛନ୍ତି ଏବଂ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଆପଣଙ୍କ ଲିଭର ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ଫ୍ୟାଟି ଲିଭର ଅଛି, ତାହେଲେ ପ୍ରପର ଡାଏଟ୍ରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏମିତି ଆଗକୁ ଆପଣ ଆଉ କାହାକୁ ଆମ ଏପିସୋଡ଼ରେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆଉ ଯୋଡ଼ି ହେଇ ରୁହନ୍ତୁ ପ୍ରତିଦିନ ଟିଭି ସହ।